ଆଚ୍ଛା ପିଲେ, ଆମେ କାଲି ଯେଉଁ ଗପଟି ଶୁଣିଲେ ଯେ ଶେଷକୁ ସମସ୍ତେ ମଲେ, ଏ ଗପରୁ ଆମେ କ'ଣ ଶିଖିଲେ? ଯିଏ ତ ଜନ୍ମ ହେବ ସେ ମରିବ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ ନା କ'ଣ ଏଇଆ ନା? ଯେମିତି କ୍ଷୀରରେ ଘିଅ ଥାଏ, କ୍ଷୀରକୁ ଆମେ ପ୍ରଥମେ ବସା ଦହି କରିବା, ବସା ଦହିରୁ ଲହୁଣୀ ବାହାର କରିବା, ଲହୁଣୀକୁ ନିଆଁ ପାଖକୁ ନେବା, ନିଆଁ ପ୍ରମାଣ କରିଦେବ ଯେ ଏଥିରେ ଘୃତ ଅଛି। ତେଣୁ ସବୁଥିକୁ ଆମେ ଯଦି ଟିକେ ବିଚାର ବିମର୍ଶ ନ କରିବା, ତାହେଲେ ଫଳ କିଛି ମିଳିବନି। ପବନ ତା ବାଟେ ବାଟେ ପଳେଇଯିବ। ତାହେଲେ ଗଛ ଚନ୍ଦନ ହେବ କିପରି? ଗଛକୁ ମଳୟ ପବନ ବହୁଥିବାର ସମ୍ମୁଖୀନ ହେବାକୁ ପଡ଼ିବ। ମହାଭାରତରେ ଗୋଟେ ନୀତିବାଣୀ ଅଛି। କ'ଣ ଅଛି ନା, କ୍ରୋଧ ସୁଦୁର୍ଜୟ ଶତ୍ରୁ, ଲୋଭ ବ୍ୟାଧିରନନ୍ତକ, ସର୍ବଭୂତ ହିତ ସାଧୁ ଆଉ ଅସାଧୁ ନିର୍ଦ୍ଦୟ ସ୍ମୃତ। ମହାଭାରତର ଏକ ନୀତିବାଣୀ ଏହା। ଯକ୍ଷ ପ୍ରଶ୍ନର ଉତ୍ତର ଦେଇ ଧର୍ମରାଜ କହିଥିଲେ, ମନୁଷ୍ୟର ଶତ୍ରୁମାନଙ୍କ ମଧ୍ୟରେ କ୍ରୋଧ ଶ୍ରେଷ୍ଠ ଅଟେ। ଏହା ଦୁର୍ଜୟ, ଏ କ୍ରୋଧ ରୂପୀ ଶତ୍ରୁକୁ ଜୟ କରି ହୁଏ ନା। ସେମିତି ବ୍ୟାଧିମାନଙ୍କ ମଧ୍ୟରେ ଲୋଭ ପ୍ରଧାନ, ଏହା ଦୁରାରୋଗ୍ୟ, ଆ ପାଇଁ ଔଷଧ ନାହିଁ। ସେମିତି ଯେଉଁ ପ୍ରାଣୀ ସର୍ବଜନ ହିତ, ସବୁ ମାନେ ଆ ବ୍ରାହ୍ମଣ ଚଣ୍ଡାଳ ଆ କୀଟ ବ୍ରହ୍ମ ସମସ୍ତଙ୍କର ହିତ କାମନା କରନ୍ତି, ସେ ସାଧୁ। କିନ୍ତୁ ତମେ ଯାହାକୁ ସାଧୁ କହୁନ, ଚିତା ଚୈତନ୍ୟଧାରୀ ସାଧୁ ନାଇଁ। କେମିତି? ସାଧୁ ନ ଚିହ୍ନିବ ସରୁ ଚିତାରୁ, ଧନୀ ନ ବୁଝିବ ଜୋତା ଛତାରୁ, ଲୋକ ନ ଜାଣିବ ମୁହଁ କଥାରୁ, ଯାଇ ଦେଖି ଆସ କଲିକତାରୁ। ଏ ତିନିଟାଙ୍କ ଠକ, ହୁସିଆର। ସାଧୁ ସିଏ ନୁହଁ, ସାଧୁ ଇଏ ଯିଏ ସର୍ବଭୂତ ହିତ, ସବୁ ପ୍ରାଣୀଙ୍କର ଯେ ହିତ କାମନା କରନ୍ତି ସେ ସାଧୁ। ଯିଏ ନିର୍ଦ୍ଦୟ, ଯିଏ ନିଷ୍ଠୁର, ଯିଏ ଅହିତ କାମନା କରେ ସେ ହେଉଛି ଅସାଧୁ। ଆଚ୍ଛା, ଆମେ ବିଷୟକୁ ଆସିବା। ପ୍ରଥମେ କିଏ ମଲା? ଚିତା। ସେ ଲୋଭୀ ଥିଲା, ମୁଁ ଆଗ ଆକ୍ରମଣ କରିବି, ଆଗ ଖାଇବି। ତେଣୁ ସେ ପ୍ରଥମେ ମଲା, ତା ମୁହଁ ଫାଟିଲା, ଛଟପଟ ହେଲା, ସିଂହ ଦ୍ୱାରା ମଲା। ବାକି ସିଂହ, ସିଂହୀ, ବଳିଆ କୁକୁର ଏମାନେ କାହିଁ ମଲେ ନା, ଏମାନେ କ୍ରୋଧୀ ଥିଲେ, କ୍ରୋଧର ଅଧୀନ ଥିଲେ। କ୍ରୋଧ ତାଙ୍କୁ ହିଁ ବିନାଶ ଆଡ଼କୁ ଟାଣିନେଲା। ଗୀତାରେ କ'ଣ ଲେଖା ହେଇଛି ନା, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଅର୍ଥ କ'ଣ ହେଲା ନା, କ୍ରୋଧୀର କ୍ରୋଧ ତାକୁ କ୍ରମଶଃ ଅଜ୍ଞାନ କରିଦିଏ, ଅଜ୍ଞତା ସ୍ମୃତି ବିଭ୍ରମ କରେ, ମାନେ ମନ ବିଚଳିତ। ମନ ବିଚଳିତ ହେଲେ ବୁଦ୍ଧି ନଷ୍ଟ ହୁଏ, ବୁଦ୍ଧି ନଷ୍ଟ ହୁଏ। ତେଣୁ ବୁଦ୍ଧିହୀନର ଶୀଘ୍ର ପତନ ହୁଏ, ସେ ମରିଯାଏ, ଯାହାକି ଏମାନଙ୍କର ହେଲା। ଚିତା ଲୋଭରୁ ମଲା, ସିଂହ, ସିଂହୀ, ବଳିଆ କୁକୁର କ୍ରୋଧରୁ ମଲେ। କିନ୍ତୁ ଓଟ କାହିଁକି ମଲା? ସେ ଦୟାଳୁ ଥିଲା, ସେ ଥିଲା ସଚରିତ୍ର, ନିର୍ଲୋଭ। ଏ ଦୁର୍ଘଟଣା ପାଇଁ ନିଜକୁ ଦାୟୀ କରୁଥିଲା। ସେ ମାତ୍ରାଧିକ ଅନୁତାପ କଲା। ଅନୁତାପ ଜାଣ ନିର୍ମଳ ଜଳ, ଶୀଘ୍ର ଧୋଇଦିଏ ଭିତର ମଳ। ଅନୁତାପ ଜାଣ ନିର୍ମଳ ଜଳ, ଶୀଘ୍ର ଧୋଇଦିଏ ଭିତର ମଳ। ମାତ୍ର ଇତିରୁ ଅତିରୁ ଇତି, ଅତିରୁ ଇତି ବେଶୀ ହେଇଗଲା। କ'ଣ ଲେଖା ହେଇଛି ନା, ଅତି ପୋଡ଼ିଲେ ସୁବର୍ଣ୍ଣ ପାଲଟେ ପିତ୍ତଳ, ଅତି ପୋଡ଼ିଲେ ସୁବର୍ଣ୍ଣ ପାଲଟେ ପିତ୍ତଳ, ଅତି ଧର୍ମ ସହେ ନାହିଁ କେବେ ଭୂତଳ।
ଅତି ଧର୍ମ ସହେ ନାହିଁ କେବେ ଭୂତଳ, ଅତି ସର୍ବତ୍ର ଗର୍ହିତମ୍। ବୁଝା ପଡ଼ିଲା? କଂସ କେମିତି ମଲା? ଅତି ଡରିଗଲା, କୃଷ୍ଣଙ୍କର ସମର ଦେଖି ଅତି ଡରିଗଲା, ହାର୍ଟ ଫେଲ୍ ହେଇଗଲା। ଏଠି ବହୁତ ଅନୁତାପ କଲା ଓଟ। କାରଣ ସଜ୍ଜନମାନେ ସଂସାରର ସବୁ ଦୁଃଖ ଆଉ ଦୋଷକୁ ନିଜ ମୁଣ୍ଡକୁ ନେଇଥାନ୍ତି ଆଉ ଜଗତର କଲ୍ୟାଣ ପାଇଁ ଚିନ୍ତା କରିଥାନ୍ତି। କିନ୍ତୁ ବେଶୀ ହେଇଗଲେ ତ ଗଲା। ଆଉ ଅତିର ଦାନେ ବଳିରେ ବାଧ୍ୟ। ଦାନ ଭଳି ପୁଣ୍ୟ କାମ ଅତି କରୁଥିଲା ବଳି ରାଜା, ହେଲେ ଭଗବାନ ବାମନ ରୂପରେ ତାକୁ ପାତାଳରେ ଚାପିଦେଲେ। ଅତିରୁ ତ ଇତି। ଆଉ କୋଉ କାମ ଅତି କରିବନି। ଆଚ୍ଛା, ବେଦୁଇନ ଦିହେଁ କାହିଁ ମଲେ? ସେ ଥିଲେ ବୁଦ୍ଧିହୀନ, ବୁଦ୍ଧିହୀନା ବିନଶ୍ୟନ୍ତି। ସେ ଥିଲେ ବର୍ତ୍ତମାନ ସର୍ବସ୍ୱ। ବର୍ତ୍ତମାନ ଦୁଃଖରେ ଅତି ଦୁଃଖ କରିବା, ସୁଖରେ ଅତି ସୁଖ କରିବା, ତାକୁ କୁହନ୍ତି ବର୍ତ୍ତମାନ ସର୍ବସ୍ୱ। ଆକୁ ଲେଖିଥିଲେ କିଏ ନା ବ୍ୟାସ କବି ଫକୀରମୋହନ, ବର୍ତ୍ତମାନ ସର୍ବସ୍ୱ। ତେଣୁ ବୁଦ୍ଧିହୀନ ଥିଲେ ବେଦୁଇନ ଦୁହେଁ। ମରୁଭୂମିରେ ବେଦୁଇନଙ୍କୁ ରକ୍ଷା କରେ କିଏ? ଓଟ। ବହୁ ପୂର୍ବରୁ ସେ ଜାଣିପାରେ ବାଲି ଝଡ଼ ଆସୁଛି। ସେ ଏମିତି ଭାବରେ ପଛ କରି ଶୁଏ ଯେ ଝଡ଼ ତା ପିଠିରେ ରହିଯାଏ, ସେଇଠି ବାଲି ଜମା ହେଇଯାଏ ଏବଂ ସେ ତା ମୁଣ୍ଡକୁ ଦି ଗୋଡ଼ ମଝିରେ ଏମିତି ଲୁଚେଇ ଥାଏ, ତା ଆଖି କାନ କୋଉଥିରେ ବାଲି ପଶେନି। ତାର ପେଟ ତଳେ ମରୁଯାତ୍ରୀ ମାନେ ବେଦୁଇନ ମାନେ ରହିଯାଆନ୍ତି। କିନ୍ତୁ ଏ ଦୁହେଁ ଆଶା କରିନଥିଲେ ଝଡ଼ ଏତେ ବାଟ ଆସିବ, ତେଣୁ ତାଙ୍କର ବିନାଶ ହେଲା। କାରଣ ପ୍ରକୃତି ପରିବର୍ତ୍ତନଶୀଳ। ନିର୍ମଳ ଆକାଶ ବେଳେବେଳେ ମେଘାଚ୍ଛନ୍ନ ହେଇଯାଏ ହଠାତ୍। ବଞ୍ଚିଗଲେ କିଏ? ବାହନ ରୂପୀ ଓଟ ଦୁଇଟା। କାରଣ ସିଏ ଜାଣିପାଇଲେ ଓ ନିଜକୁ ସତର୍କ କରିଦେଲେ। ବେଳହୁଁ ସାବଧାନ ନହେଲେ, ବୁଝି ବିଚାରି କାମ କଲେ ବିପଦ ନ ପଡ଼େଇ ହେଳେ। ଇଏ ଗପଟିର ସାରାଂଶ ଏହା ହେଲା ଯେ ଲୋଭ ଆଉ କ୍ରୋଧ ମନୁଷ୍ୟର ପରମ ଶତ୍ରୁ ଏ ଦିହେଁ। ଏ କଥା କହିବା ପାଇଁ ଏ ଗପଟିକୁ ମୁଁ ଅବତାରଣା କରିଥିଲି। ସେ ଯାହା ହଉ, ସେମାନେ ତ ମଲେ, ଏମାନେ ଗଲେ। ସାରାଂଶ କ'ଣ? ସାରାଂଶ ଏଇଆ, ଯେତେବେଳେ ଯେଉଁଠି ଯାହା ହେବାର ଥାଏ, ସେତେବେଳେ ସେଇଠି ତାହା ହିଁ ହୋଇଥାଏ। କରି କରାଉ ଥାଇ ମୁହିଁ, ମୋ ବିନୁ ଆନ ଗତି ନାହିଁ। ଦୁନିଆ ଯାହାର, ସିଏ ଏମିତି କାମ କରି ଆସିଛି। ଅତଏବ ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ଏ ହେଉଛି ନିୟତିର ଖେଳ। ଗପଟିକୁ ଆଉଥରେ ଶୁଣ। ଯେଉଁ ତର୍ଜମା ଆମେ କଲେ, ଯେଉଁ ଆଲୋଚନା କଲେ, ତା ସାଙ୍ଗରେ ମିଶେଇକିରି ନିଜ ମସ୍ତିଷ୍କକୁ ଚଳାଅ ଏବଂ ଏବେଠୁ ଏଇ ମୁହୂର୍ତ୍ତରୁ ତୁମେ ସତର୍କ ହେଇଯାଅ ଯେ ମୁଁ କ୍ରୋଧାଧୀନ ହେବିନି କି ଲୋଭାଧୀନ ହେବିନି। ହେବି ତ ମରିବି, ଆଉ କ'ଣ? ହଉ, ରହିଲି, ତୁମର ମଙ୍ଗଳ ହେଉ।